ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମୋ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣିଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସର୍ବାଗ୍ରେ ମଦୀୟ ଗୁରୁଦେବ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଶ୍ରୀ ବଳଭଦ୍ର ମହାପ୍ରଭୁ, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ ପଦତଳେ ଶରଣ ଜ୍ଞାପନ କରି ଯେତେ ସନ୍ଥ ମହାତ୍ମା ମଞ୍ଚ ଉପରେ ଅଛନ୍ତି ଆଉ ଯେଉଁମାନେ ବାୟୁମଣ୍ଡଳରେ ନଭମଣ୍ଡଳରେ ଅଛନ୍ତି, ସମସ୍ତଙ୍କୁ ବାରମ୍ବାର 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 ପ୍ରଣାମ ନିବେଦନ କରି ସେମାନଙ୍କର କୃପା ଓ ଅନୁଜ୍ଞା ଭିକ୍ଷା କରି ଆଜିର ସେବା ଆରମ୍ଭ କରୁଛି। ଶ୍ରୋତୃମଣ୍ଡଳୀ ଯେଉଁମାନେ ଏଠି ବସିଛନ୍ତି, ସେମାନେ ଦର୍ଶକ ହେଇକି ଆସିନାହାନ୍ତି, ତେଣୁ ଆଖିର ସ୍ପୃହା ମେଣ୍ଟନ କରିବା ପାଇଁ ଏଠିକି ଆସିନାହାନ୍ତି। ସଂସାରରେ ମହାମାୟା ଭୋଗର ସମୁଦ୍ର ଖୋଲି ଦେଇଛନ୍ତି। ଇନ୍ଦ୍ରିୟମାନଙ୍କର ବିଳାସ ପାଇଁ ଯିଏ ଯାହା ଚାହିଁବେ ସବୁ କରିପାରିବେ। କିନ୍ତୁ ଆଜି ଏକ ନୂତନ ଆଶା, ନୂତନ ଆଲୋକ ପ୍ରାପ୍ତିର ଆକାଂକ୍ଷା ନେଇ ସମସ୍ତେ ଏଇଠି ସମବେତ ହେଇଛନ୍ତି। ତାହା ହେଲା ଜଣେ ମହାତ୍ମାଙ୍କର ଶତବାର୍ଷିକୀ ପାଳନ ହେଉଛି। ଯେତେତକ ବସିଛନ୍ତି ଏଠି 3000 କି 5000, ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଯିଏ ଏଠି ବସିଛନ୍ତି କହୁଛନ୍ତି, ସେ ବି ସେଇ ଯୋଉ ଗୋଟିଏ ଆତ୍ମା। ଏବଂ ଆତ୍ମା ଦୃଷ୍ଟିରୁ ୟାଙ୍କ ତାଙ୍କ ଭିତରେ କୌଣସି ଫରକ ନାହିଁ, ଭେଦ ବି ନାହିଁ। ପୁଣି ମହାତ୍ମା ଶବ୍ଦ କାହିଁକି ପ୍ରୟୋଗ କରାହଉଛି? ଆମେ ଭାରତବାସୀ ମହାତ୍ମା ସେଇମାନଙ୍କୁ କହୁ ଯେଉଁମାନଙ୍କର ଈଶ୍ୱର ସାକ୍ଷାତକାର ହେଇଛି, ଈଶ୍ୱର ସଂଯୋଗ ହେଇଛି, ଯେଉଁ ନଦୀ ବା ତଟିନୀ ସାଗର ସଙ୍ଗମ କରିଛି, ଯେଉଁ ନଈ ଭିତରକୁ ସମୁଦ୍ରର ଜୁଆର ମାଡ଼ି ଆସୁଛି, ନଈ ପାଣି ସମୁଦ୍ର ଭିତରକୁ ପଶି ଯାଉଛି, ସମୁଦ୍ର ପାଣି ନଈ ଭିତରକୁ ପଶି ଆସୁଛି। ଏଇ ମହାମିଳନ ଯେଉଁମାନଙ୍କର ହେଇଛି ବୋଲି ଆମେ ପ୍ରମାଣ ପାଉ, ଆମେ ସେଇମାନଙ୍କୁ କହୁ ମହାତ୍ମା, ସେଇମାନଙ୍କୁ କହୁ ଐଶୀ ପୁରୁଷ। କେବଳ ସେତିକି ନୁହେଁ, ଆମେ ଜାଣୁ ଯେ ସେମାନେ ଐଶୀ ଇଚ୍ଛାରେ ହିଁ ଆସିଛନ୍ତି। ସାଧନ କରି କେହି ନିର୍ବିକଳ୍ପ ସମାଧି କରିପାରେ, ବ୍ରହ୍ମଙ୍କ ସହିତ ମିଶିକି ବ୍ରହ୍ମ ହେଇଯାଇପାରେ, କିନ୍ତୁ ତାପରେ ପୁଣି ପୃଥିବୀକୁ ଆସିବେ, ଆଉ କିଛି ପ୍ରଚାର କରିବେ କି ହରିକଥା କହିବେ କି ଜୀବ ଉଦ୍ଧାର କରିବେ, ଏ ସ୍ୱାଧୀନତା କାହାରି ନାହିଁ। ଏ ସ୍ୱାଧୀନତା କାହାରି ହେଲେ ନାହିଁ। ଯେଉଁମାନେ ନିଗମାନନ୍ଦଙ୍କ ଜୀବନୀ ପଢିଥିବେ ସେମାନେ ଜାଣିଥିବେ, ନିଗମାନନ୍ଦ ପରମହଂସ ଦେବ ସବିକଳ୍ପ ସମାଧି କରିବା ପରେ ଯେତେବେଳେ ନିର୍ବିକଳ୍ପ ସମାଧି କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କୁ ଅନ୍ୟ ଯୋଗୀମାନେ ନିବର୍ତ୍ତେଇଲେ। କହିଲେ ଥରେ ନିର୍ବିକଳ୍ପ ଭୂମିକୁ ଚାଲିଯାଇ ବ୍ରହ୍ମତ୍ୱ ଅନୁଭବ କରିବା ପରେ ଆଉ ଥରେ ଦେହ ରହିବ କି ନାହିଁ ତାହା ତୁମ ହାତରେ ନାହିଁ। ବୁଝନ୍ତୁ ଭଲକିରି। ଖାଇ ପିଇକିରି ଜଣେ ଜଣେ ମଣିଷ ହେଇ ଆପଣମାନେ, ଆମର ପୋଷାକ ଅଛି, ବେଶ ଅଛି, ମୁଣ୍ଡକୁ 6 ଥର ଲେଖେ କୁଣ୍ଡଉଛେ, ରୂପ ଦେଖୁଛେ। ଆମେ ଏଇ ଦେହ ସଂଯୁକ୍ତ ହେଇ ଏତେ ପରିମାଣରେ ଅଛୁ ଯେ ସକଳ ପ୍ରକାରର ସାଧନ ଭାରତରେ ଯାହା ପ୍ରଚଳନ ହେଇଛି ଏ ଦେହ ଚେତନାରୁ ଆତ୍ମଚେତନାକୁ ନେବା ପାଇଁ, ନୂଆକିରି ଶୁଣିବା ପାଇଁ ନୁହେଁ। ଏ ଭାରତବାସୀ ସବୁଦିନେ ଜାଣିଛନ୍ତି ମୁଁ ଏ ଦେହ ନୁହେଁ। କେନ୍ଦ୍ର ବଜେଇକି ଯୋଗୀ ଯେତେବେଳେ ଭିକାରୀ ତାଙ୍କ ଦ୍ୱାରେ ଗୀତ ବୋଲୁଛନ୍ତି, କାର୍ତ୍ତିକ ମାସରେ ହଉ କି ଅନ୍ୟ ଦିନେ ହଉ, ସିଏ ବି ମଧ୍ୟ ଚେତେଇ ଯାଉଛି ଏ ଦେହ ରହିବ ନାହିଁ, ଏ ଦେହ ମରା ହେଇକିରି ବୁହା ହେଇକି ଯିବ। ଯେଉଁମାନେ ସବୁବେଳେ ହରଘଡ଼ି ମଦ୍ୟପାନରେ ହଉ, ବିଳାସରେ ହଉ, କ୍ଷମତାର ମଦରେ ଅନ୍ଧାର ହେଇକିରି ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ମଲାବେଳେ ମଡ଼ ସାଙ୍ଗରେ ଯାଉଛନ୍ତି, ସେତେବେଳେ କେବଳ ଗୋଟିଏ କଥା ଶୁଣୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆମମାନେ ସମସ୍ତେ ଋଷିମୁନି ମାନଙ୍କର ସନ୍ତାନ। ଯେତେବେଳେ ଘରେ କୌଣସି ଉତ୍ସବ ହଉଛି, ବ୍ରାହ୍ମଣ ଆସୁଛନ୍ତି, କୁଶବଟୁ ପିନ୍ଧେଇଲା ବେଳେ ପଚାରୁଛନ୍ତି ଗୋତ୍ର କଣ? ଗୋତ୍ର ଅର୍ଥାତ୍ କେଉଁ ଋଷିଙ୍କର ବଂଶୋଦ୍ଭବ ତୁମେ? କିଏ କହୁଛି କଶ୍ୟପ, କିଏ କହୁଛି ନାଗସ, କିଏ କହୁଛି ଆଉ କଣ, କିଏ କହୁଛି ଭରଦ୍ୱାଜ। ଅର୍ଥାତ୍ ମୁଁ ଅମୁକ ଋଷିଙ୍କର ବଂଶଧର। ଭାରତବାସୀ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଯେ ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି, ସେମାନେ କୌଣସି ନା କୌଣସି ଋଷିଙ୍କର ବଂଶୋଦ୍ଭବ। 1981 ମସିହାରେ ଗଞ୍ଜାମ ବ୍ରହ୍ମପୁରରେ ଠାକୁର ଅଭିରାମ ପରମହଂସଙ୍କ ସଂସ୍ଥା ଶ୍ରୀ ଅଭିରାମ ସତ୍ସଙ୍ଗ ପକ୍ଷରୁ ଠାକୁରଙ୍କର ଏକ ବିଶେଷ ଜୟନ୍ତୀ ପାଳନ ହେଉଥିଲା। ସ୍ୱାମୀ ହରିଆନନ୍ଦଜୀ ମହାରାଜ ଇନାଗୁରେଟ କରିବେ, ଉଦ୍ଘାଟନ କରିବେ ସମ୍ମିଳନୀ। ସ୍ୱାମୀଜୀ ସିଧା ସେଇଆଡୁ ଆସିଲେ, ତମମାନେ ଯେମିତି ବସିଛ ଆସିକି ସେଇଠି ବସିଗଲେ। ତାଙ୍କୁ ଲିଖିତ ଭାବରେ ଦିଆହେଇଛି ସେ ଉଦ୍ଘାଟନ କରିବେ। ସେ ଜାଣିଛନ୍ତି ଯାଉଛନ୍ତି ଗୋଟେ ବିରାଟ ସମ୍ମେଳନକୁ ଉଦ୍ଘାଟନ କରିବାକୁ, ସିଧା ଆସିକି ସେଇଠି ବସିଗଲେ। ମୁଁ ଜାଣିଥିଲି ଇଏ ଜଣେ ଯୋଗୀ। ଯୋଗୀ ମାନେ ଭକ୍ତିର ଦୈନ୍ୟ ଠାରୁ ବହୁତ ଦୂରରେ। ଭକ୍ତିର ଆରମ୍ଭ ହଉଛି ତୃଣାତ ପିଶୁନିଚୀନ ତରୁରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ଅମର୍ଯ୍ୟାଦ କ୍ଷୁଦ୍ର ଚଳମତି ରସୁୟା ପ୍ରସବଭୁ। ମୁଁ ମର୍ଯ୍ୟାଦାର ପାତ୍ର ନୁହେଁ, ମୋ ମନ ଇନ୍ଦ୍ରିୟ ମାନେ ସବୁବେଳେ ଚଞ୍ଚଳ, ମୁଁ ଖରାପ ଲୋକ, ମୁଁ ପାପୀ। ଏଇ ପ୍ରକାର ଏକ ଭାବନାରୁ ଭକ୍ତିବାଦର ଉତ୍ପତ୍ତି। ତେଣୁ ଇଏ ତ ଯୋଗୀ, ଇଏ ଜଣେ ସିଦ୍ଧ ମହାତ୍ମା, ଇଏ କଣ ଦୈନ୍ୟ ଦେଖେଇକି ଆସିକି ସେଠି ବସୁଛନ୍ତି? ତାଙ୍କୁ ଯେତେବେଳେ ଉଦ୍ୟୋକ୍ତା ମାନେ ହାତ ଧରିକି ଡାକିବାକୁ ଗଲେ, ଠିକ ଅଛି ମୁଁ ଏଇଠି ବସୁଛି, ଏଇଠି ବସୁଛି। ମୋର ଭାବନା ଆଗ ପରିବର୍ତ୍ତନ ହେଲା, ଆରେ ଇଏ ଖାଲି ଯୋଗୀ ନୁହେଁ ରେ, ୟା ଭିତରେ ପ୍ରେମ ଆଉ ଭକ୍ତିର ଫୁଆରା ବି ଅଛି। ବର୍ତ୍ତମାନ ତାଙ୍କୁ ଧରିକି ଆଣିଲେ ମଞ୍ଚ ଉପରକୁ। ମୁଁ ବସିଥିଲି ସାମ୍ନାରେ, ମୋର ଗୁରୁଦେବ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ବିରାଟ ପ୍ରତିମୂର୍ତ୍ତି ସେଠି ଥିଲେ, ମଞ୍ଚ ଉପରେ ଶୋଭା ପାଉଥିଲେ। ସ୍ୱାମୀଜୀ ଆସିକିରି ତାଙ୍କୁ ଯେତେବେଳେ ବସେଇବାକୁ ପାଖରେ ବସା ହେଲା, କହିଲେ ନାଇଁ ମୁଁ ତାଙ୍କ ପାଖରେ ସେଇଠି ବସିପାରିବିନି, ଆପଣମାନଙ୍କ ପାଇଁ ସେ ଫଟୋ, ମୋ ପାଇଁ ଫଟୋ ନୁହେଁ, ମୁଁ ଦେଖୁଛି ସାକ୍ଷାତ ଜୀବନ୍ତ ଦେଖୁଛି, ସେ ଅମର ଆତ୍ମା, ସେ ମରିନାହାନ୍ତି, କେମିତି ଆପଣ ତାଙ୍କ ସାମ୍ନାରେ ବସିବି? ଛାଡ଼ି ଦିଅନ୍ତୁ, ଆଗରୁ ଟିକେ ଆଡ଼େଇ ଯାଆନ୍ତୁ, ଆପଣ ବି ଆଡ଼େଇକି ବସନ୍ତୁ, ମୁଁ ବି ଆଡ଼େଇକି ବସୁଛି, ତାଙ୍କର କୃପା ଦୃଷ୍ଟି ପଡୁ, ଜନଗଣଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପଡୁ। କାହା ପାଇଁ ପ୍ରଜ୍ଞାନନ୍ଦ ଜଣେ ଲେକ୍ଚରର, କାହା ପାଇଁ ସେ ଜଣେ ସାଧାରଣ ବ୍ରାହ୍ମଣ ଟୋକା, କାହା ପାଇଁ ପଟାମୁଣ୍ଡେଇର ଜଣେ ଅର୍ବାଚୀନ ବାଳକ, ଯାହା ହୁଅନ୍ତୁ ନା କାହିଁକି, ଅମ୍ବୁ ଯେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ ଅଗ୍ରାହ୍ୟ ହେବ କି କେବେ ପାଦୋଦକ ଜ୍ଞାନେ? ଯୋଉ ପାଣି ବୋଲି ସେ ପାଣି ହେଇଥାଉ, କୂଅ ପାଣି ହେଇଥାଉ କି କଳ ପାଣି ହେଇଥାଉ କି ପୋଖରୀ ପାଣି ହେଇଥାଉ, ତାକୁ ଯଦି ଶାଳଗ୍ରାମକୁ ସ୍ନାନ କରିଦିଆଗଲା ତାହେଲେ ସେ ପାଦୋଦକ ହେଇଗଲା। ମତେ ଯୋଉ ତତ୍ତ୍ୱ ସେ ଶିଖେଇଥିଲେ 1981ରେ, ଇଏ ଠାକୁର ଅଭିରାମଙ୍କ ଫଟୋରେ ସେ ସାକ୍ଷାତ ବିରାଜିତ, ସେ ଜୀବନ୍ତ, ମୁଁ ତାଙ୍କୁ ଦେଖୁଛି, ସେ ମୋ ସହିତ ଆଖି ମିଟମିଟ କରୁଛନ୍ତି। ତେଣୁ ସମସ୍ତେ ଆସିଛନ୍ତି ଏଇ ଅମୃତ ସ୍ନାନ କରିବାକୁ ଏବଂ ତାଙ୍କ ସହିତ ସଂଯୁକ୍ତ ହେବା ପାଇଁ ଇଏ ଗୋଟେ ସୁଯୋଗ। ଆମେମାନେ ଯେତେବେଳେ କୌଣସି ମହାତ୍ମା ଏଠିକି ଆସନ୍ତି, ଆଜି ହରିଆନନ୍ଦ ଆସନ୍ତୁ, କାଲି ଆଉ ନିମାନନ୍ଦ ଆସନ୍ତୁ, କାଲି ରାମାନନ୍ଦ ଆସନ୍ତୁ, ଭାରତବାସୀ ଅବଶ୍ୟ ତାଙ୍କ ନିକଟକୁ ଯିବେ, ସେ ମହାତ୍ମାମାନଙ୍କ ପାଖକୁ ଯିବେ। କାରଣ ତଟିନୀ ସମୁଦ୍ର ସହିତ ସଂଯୋଗ ହେଇଛି। ଏତିକି ଗୋଟାଏ ପ୍ରମାଣ ପାଇଗଲେ ଆଉ କିଛି କଥା ନାହିଁ। ତା ପାଦ ଧୂଳି ନେବେ, ତା ଗୋଡ଼ ଧୋଇକିରି ପାଣି ପିଇବେ, ତାର ଉଚ୍ଛିଷ୍ଟ ଭୋଜନ କରିବେ, ତାଙ୍କୁ ଧନ୍ୟ ଧନ୍ୟ କରିକି ତାଙ୍କର ଜୟ ପକେଇକି ତାଙ୍କୁ ଫୁଲମାଳ ଦେଇକି ନଚେଇବେ, ସବୁ କରିବେ। ଖାଲି ଗୋଟିଏ ପ୍ରମାଣ, ଆମେ ଡିଭାଇନକୁ ଚାହୁଁ, ଆମେ ଈଶ୍ୱରଙ୍କୁ ଚାହୁଁ। ଯିଏ ଈଶ୍ୱର ସତ୍ତା ସହିତ ସଂଯୁକ୍ତ ବୋଲି ପ୍ରମାଣ କରିପାରିବ, ଆମେ ତାକୁ ମୁଣ୍ଡରେ ଧରିକି ନାଚିବୁ। ଆମ ପାଖରେ ବାପ ମା ଭାଇ ବନ୍ଧୁ କେହି ବଡ ନୁହନ୍ତି, କେବଳ ବଡ ଈଶ୍ୱର। ଇଏ ଭାରତବାସୀ ଯୁଗେ ଯୁଗେ ୟାର ପ୍ରମାଣ ଦେଇ ଆସିଛନ୍ତି। ନଚ ବିଦ୍ୟା ଗୁରୁସ୍ତୁଲ୍ୟମ ନ ତୀର୍ଥମ ନଚ ଦେବତା ଗୁରୁସ୍ତୁଲ୍ୟ ନ ବୈ କୋ ଅପି ଯଦୃଷ୍ଟମ ପରମಂ ପଦମ। କୋଉ ତୀର୍ଥ କୋଉ ଦେବତା କେହି ବଡ ନୁହନ୍ତି, ଗୁରୁସ୍ତୁଲ୍ୟ ନ ବୈ କୋ ଅପି, କେହି ଗୁରୁଙ୍କ ସହିତ ସମାନ ନୁହନ୍ତି। ଯଦୃଷ୍ଟମ ପରମಂ ପଦମ, ଯାହାଙ୍କ ଦ୍ୱାରା ପରମପଦ ଈଶ୍ୱର ଲାଭ ହୁଏ, ଈଶ୍ୱର ଦର୍ଶନ ହୁଏ, ତାଙ୍କ ସହ ସମାନ କେହି ନାହାନ୍ତି। ସାଗରାତ ଅନପଗାହୀ ଜାହ୍ନବୀ, ସମୁଦ୍ର ଆଡ଼କୁ ଗଙ୍ଗା ମାଡ଼ି ଯାଉଛନ୍ତି। ସ ଏବ ତନ୍ମୁଖର ସେଇକ ନିବୃତ୍ତି। ଆହା, କି ସୁନ୍ଦର ପ୍ରେମର କଥା! ତଟିନୀ ଜାହ୍ନବୀ ଗଙ୍ଗା, ସେ ସମୁଦ୍ର ଆଡ଼କୁ ମାଡ଼ି ଯାଉଛନ୍ତି ସଙ୍ଗମ ହବ ବୋଲି। ଏ ସବୁ ଜୀବାତ୍ମା ଗୁଡ଼ିକ ଗୋଟିଏ ଗୋଟିଏ ସାଗର ଆଡ଼କୁ ଛୁଟିଛନ୍ତି। କେଉଁ ସାଗର? ଆନନ୍ଦ ସାଗର, ଜ୍ଞାନ ସାଗର, ସଚିଦାନନ୍ଦ ସାଗର ଆଡ଼କୁ ଛୁଟିଛନ୍ତି ପ୍ରତ୍ୟେକ ଜୀବାତ୍ମା। ସାଗରାତ ଅନପଗାହୀ ଜାହ୍ନବୀ ସ ଏବ, ସାଗର କଣ କରୁଛି? ତନ୍ମୁଖର ସେଇକ ନିବୃତ୍ତି, ସିଏ ବି ଆସିକିରି ତଟିନୀକି ଆଲିଙ୍ଗନ କରି ତା ମୁହଁରେ ଗୋଟେ ଚୁମ୍ବନ ଦେଇବା ପରେ ଶାନ୍ତ ହଉଛି। ସାଗର ବି ଉଛୁଳି ଉଠୁଛି। ସମୁଦ୍ର ଅର୍ଥାତ୍ ଡିଭାଇନ ବା ଈଶ୍ୱର, ସେ ବି ମଧ୍ୟ ଚାହୁଁଛନ୍ତି ମୋର ଏଇ ଜୀବଗଣ ମୋ ନିକଟକୁ ଆସନ୍ତୁ, ସେମାନେ ମୋ ଆଡ଼କୁ ଆବେଗ ଭରା ଭାବରେ ଚାଲି ଆସନ୍ତୁ, ମୁଁ ବି ମଧ୍ୟ ତାଙ୍କୁ ଆଲିଙ୍ଗନ କରି ତୃପ୍ତ ହୁଏ, ଶାନ୍ତ ହୁଏ। ସାଗରାତ ଅନପଗାହୀ ଜାହ୍ନବୀ ସଏବ ତନ୍ମୁଖର ସେଇକ ନିବୃତ୍ତି। ଆମେ ମହାତ୍ମା ସେଇମାନଙ୍କୁ କହୁ ଏବଂ ସେମାନଙ୍କର ଜୟନ୍ତୀ ପାଳନ କରିବା ପାଇଁ, ସେମାନଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ଆମେ ଆମମାନଙ୍କର ସମସ୍ତ ଶକ୍ତି, ସାମର୍ଥ୍ୟ, ବଳ, ଉଦ୍ବେଗ, ଆନନ୍ଦ ସବୁ ମନ ଦେଇକରି ଆମେ ସେଥିରେ ଦେଇପାରିଲେ ନିଜକୁ ଧନ୍ୟ ମନେ କରୁ। ଯାହା ହଉ, ଜଣେ ଐଶୀ ପୁରୁଷଙ୍କର ଶତବାର୍ଷିକୀ ସମାରୋହରେ, ତାଙ୍କ ଜୟନ୍ତୀରେ ଆମେ କିଛି କାର୍ଯ୍ୟ କରିପାରିଲୁ। ତାଙ୍କୁ ବାରମ୍ବାର ପ୍ରଣତି ଜଣାଉଛି ଏବଂ ଏ ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ପ୍ରଣତି ଜଣେଇ ମୁଁ ଆଜି ମୋର ବଚନ ଏଇଠି ବିଶ୍ରାମ।